ଏମିତି ଥରେ ପାଳଙ୍ଗ ଶାଗ ବନାନ୍ତୁ, ନ ଖାଇବା ଲୋକ ବି ମାଗି ମାଗି ଖାଇବେ। ପ୍ରଥମେ ମୁଁ କ'ଣ କଲି, ମୁଗ, ହରଡ଼, ବୁଟ ଏବଂ ମସୁର ଡାଲି ନେଲି ଏବଂ 2 ଟେବୁଲ୍ ସ୍ପୁନ୍ ବାଦାମ ମଞ୍ଜି ଏବଂ କାଜୁ ନେଲି। ସବୁ ଡାଲିକି ମୁଁ ଭଲ ଭାବରେ ଧୋଇ କୁକର୍ରେ ଦେଇ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ବଏଲ୍ ହେବା ପାଇଁ ବସେଇଦେଲି। ଶାଗକୁ ଭଲ ଭାବରେ ଧୋଇ ଦେଇ ଶାଗ ଏବଂ ଟମାଟୋ, କଞ୍ଚାଲଙ୍କାକୁ କାଟିକି ରଖିଦେଲି। ଏଇ ତିନିଟା ହୁଇସିଲ୍ ଦେଲା ପରେ ତାକୁ ସାଇଡ଼୍କୁ ଓହ୍ଲେଇ ଦେଇ ସେଇ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ ବାଦାମ ମଞ୍ଜି ଓ କାଜୁକୁ ଟିକେ ଭାଜିଦେଲି। ଗରମ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଫୁଟିଗଲା ପରେ ପିଆଜ ଏବଂ ଭେରସୁଙ୍ଗା ପତ୍ର ଦେଇଦେଲି। ପିଆଜ ଓ ଭେରସୁଙ୍ଗା ପତ୍ରକୁ ଟିକେ ଏପଟ ସେପଟ ଭାଜି ସାରିଲା ପରେ ସେଥିରେ ଟମାଟୋ ପକାଇଦେଲି ଏବଂ ଅଳ୍ପ ହଳଦୀ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଦେଲି ଏବଂ ଆଗରୁ କାଟିକି ରଖିଥିବା ପାଳଙ୍ଗ ଶାଗ ମଧ୍ୟ ଦେଇଦେଲି। ଦେଖନ୍ତୁ, ଡାଲି ଆମର କେମିତି ସିଝିଛି। ଏତିକି ସିଝିଲେ ଖାଇବାକୁ ଭଲ ଲାଗିବ, ବେଶୀ ପେଷ୍ଟ ହେଇଗଲେ ଭଲ ଲାଗିବନି। 4 ମିନିଟ୍ ପରେ ପାଳଙ୍ଗ ଶାଗ ସିଝି ଯାଇଛି। ଏଇ ବଏଲ୍ କରିଥିବା ଡାଲିକି ତାପରେ ଦେଇଦେଲି। ଆଉ 3-4 ମିନିଟ୍ ଘୋଡ଼େଇ ଦେଲି ଏବଂ ଆଗରୁ ଯେଉଁ କାଜୁ ଓ ବାଦାମ ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ବାଦାମ ମଞ୍ଜି ଅପସନାଲ୍, କାରଣ କାଜୁ ଓ ବାଦାମ ଦେଲେ ଖାଇଲା ବେଳେ ଟିକେ ଦାନ୍ତରେ ବାଜିଲେ ଖାଇବାକୁ ଟିକେ ଭଲ ଲାଗିବ, ଟେଷ୍ଟି ଲାଗିବ। ତେଣୁ ଆପଣଙ୍କ ପସନ୍ଦ। ପରେ ଡାଲିରେ ଗୋଟେ ଫୁଟଣ ଦେବା ପାଇଁ ମୁଁ ଫୁଟଣ ପ୍ୟାନ୍ ବସେଇଦେଲି। ଫୁଟଣ ପ୍ୟାନ୍ ଗରମ ହେଇଗଲେ ଘିଅ ଦେଇଦେଲି। ଘିଅ ଗରମ ହେଲାଠୁ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି ଏବଂ ରସୁଣ ଦେଇଦେଲି ଏବଂ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଏଠି ଡାଲିର ସ୍ୱାଦକୁ ଅଧିକା କରିଥାଏ ଏବଂ ଗ୍ୟାସ୍ ହେବା ପାଇଁ ଦିଏନି ଏବଂ ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦେଖନ୍ତୁ, ପାଳଙ୍ଗ ଶାଗ ଏବଂ ମିକ୍ସ ଡାଲି ଆମର ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।